ଫ୍ରେଣ୍ଡସ୍, ପାଚିଲା ଚୁଟିକୁ କଳା କରିବ, ଚୁଟି ଝଡ଼ିବାକୁ ଅଟକେଇବ, ଚୁଟିକୁ ବହୁତ ହି ଲମ୍ବା, ଘନ ଓ ମଜବୁତ କରିବ। ଏହି ରେମେଡ଼ି ଆଜି ମୁଁ ନେଇ ଆସିଛି, ଯାହା ଏହି ରେମେଡ଼ି ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବ। ତାହା ସହିତ ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଏଇଟା ହେଉଛି ସଦାବିହାରୀ ଗଛ, ଯାହା ଆପଣଙ୍କୁ ଆରାମସେ ସବୁଆଡ଼େ ମିଳିଯିବ। ତ ଏଇ ସଦାବିହାରୀ ଗଛର ପତ୍ରର ରସକୁ ଯଦି ଆପଣ ଫେସ୍ରେ ଲଗାଇବେ, ଯଦି ଆପଣଙ୍କର ପିମ୍ପଲ୍ସ ଅଛି, ପିମ୍ପଲ୍ସ ଦାଗ ଅଛି, ପିଗମେଣ୍ଟେସନ୍ ଅଛି, ତ ଏଇ ପତ୍ରର ରସକୁ ଆପଣ ଆପଣଙ୍କ ଫେସ୍ରେ ଲଗାନ୍ତୁ ଏବଂ 5-10 ମିନିଟ୍ ପାଇଁ ରଖନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। କିଛି ଦିନ ଏହିପରି କରନ୍ତୁ, ଦେଖିବେ ଆପଣଙ୍କର ପିମ୍ପଲ୍ସ ଦାଗ ଧବା ପୁରାପୁରି ଦୂର ହୋଇ ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ କରିବ। ଏହି ଗଛ ଗୋଟେ ଯାଦୁଇ ଗଛ ଅଟେ। ଏଇ ଗଛରେ ବହୁତ ହି ଔଷଧୀୟ ଗୁଣ ଅଛି। ଯଦି ଆପଣ ଏହାକୁ ଫେସ୍ ପ୍ୟାକ୍ ପରି ବି ଲଗାଇ ପାରିବେ। ଆପଣ ଏହାର କିଛି ଫୁଲ ଆଉ କିଛି ପତ୍ର ନେଇ ଏହାର ରସ ବାହାର କରନ୍ତୁ ଆଉ ସେଇ ରସରେ ଆପଣ ବେସନ, ମୁଲତାନୀ ମିଟି ବା ଏଲୋଭେରା ଜେଲ୍, ଆପଣଙ୍କୁ ଯାହା ମିଳୁଛି କିଛି ଲଗାଇ ଆପଣଙ୍କ ଫେସ୍ରେ ଲଗାନ୍ତୁ, ବା ଖାଲି ଏହି ରସରେ ଟିକେ ମହୁ ମିଶାଇ ଫେସ୍ରେ ଲଗାନ୍ତୁ ଏବଂ ଫେସ୍ ଧୋଇ ଦିଅନ୍ତୁ। କିଛି ଦିନ ଗଲା ପରେ ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିଯିବ। ଆପଣଙ୍କର ଏଜିଂ ପ୍ରୋବ୍ଲେମ୍ ପୁରାପୁରି ଦୂର ହୋଇଯିବ। ଆପଣ ବହୁତ ହି ୟଙ୍ଗ ଦେଖାଯିବେ। ବହୁତ ହି ଅମେଜିଂ ରେଜଲ୍ଟ ଫ୍ରେଣ୍ଡସ୍ ଏହାର ଆପଣଙ୍କ ବିୟୁଟି ପାଇଁ। ଏଇ ଗଛ ସାହାଯ୍ୟରେ ଆମେ ବହୁତ ରୋଗରୁ ମଧ୍ୟ ବଞ୍ଚିପାରିବା। ଏଇ ଗଛର ପତ୍ରକୁ ସକାଳୁ ସକାଳୁ ଯଦି ଦୁଇଟି କଅଁଳିଆ ପତ୍ରକୁ ଆପଣ ସବୁଦିନ ଖାଲି ପେଟରେ ଚୋବାଇ ଖାଇବେ, ତ ଦେଖିବେ ଆପଣଙ୍କର ଡାଇବେଟିସ୍ ପୁରାପୁରି ଦୂର ହୋଇଯିବ। କ୍ୟାନ୍ସରରେ ବି ବହୁତ ହେଲ୍ପ କରିଥାଏ। ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ଅଛି, ତାକୁ କଣ୍ଟ୍ରୋଲ କରିବାରେ ବି ହେଲ୍ପ କରିଥାଏ। ଆଉ ଯଦି ଆପଣଙ୍କୁ କିଛି ବିଷାକ୍ତ ଜୀବ କାମୁଡ଼ି ଦେଇଛି ବା ଆପଣଙ୍କୁ ଯଦି କିଛି ବିଛା ଫିଛା କାମୁଡ଼ି ଦେଇଛି, ତ ତା ଜାଗାରେ ଯଦି ଆପଣଙ୍କୁ ଲଗାଇବେ, ଦେଖିବେ ଆପଣଙ୍କ ବିଷ ବହୁତ ହି କମିବାରେ ଏହା ଆପଣଙ୍କୁ ସାହାଯ୍ୟ କରିବ। ଆଉ ଫେସ୍ ପାଇଁ ତ ଏହା ମ୍ୟାଜିକ୍ ପରି କାମ କରିଥାଏ। ରିଙ୍କିଲ୍ସକୁ ଦୂର କରିବା ପାଇଁ ଏହା ବେଷ୍ଟ ଅଟେ। ଆଉ ଆପଣଙ୍କ ଫେସ୍ରେ ସଙ୍ଗେ ସଙ୍ଗେ ଗ୍ଲୋ ଆଣିଥାଏ, ଫେସ୍ରୁ ଦାଗ ଧବାକୁ ଦୂର କରିଥାଏ, ଫେସ୍କୁ ଗୋରା କରିବାରେ ହେଲ୍ପ କରିଥାଏ। ଆଉ ଆମ ହେୟାରର ଚୁଟିକୁ ସବୁ ସମସ୍ୟାକୁ ଦୂର କରିବା ପାଇଁ ଏହା ଅମେଜିଂ ଅଟେ। ଆପଣଙ୍କ କେଶ ଯଦି ଅସମୟରେ ପାଚି ଯାଉଛି, ତ ତାକୁ କଳା କରିବ। ମୂଳରୁ ଆପଣଙ୍କ କେଶ ପାଚିଲା ସମସ୍ୟାକୁ ଏହା ଦୂର କରିବ। ତା ସହିତ ଆପଣଙ୍କର ହେୟାର ଫଲ୍ ପୁରାପୁରି ଅଟକିଯିବ। ଯଦି ଆପଣଙ୍କ କେଶ ଲମ୍ବା ହେଉନି, ଆପଣଙ୍କ କେଶ ମୂଳ ବହୁତ ୱିକ୍ ଅଛି, ତ ତାକୁ ଦୂର କରିବ। ଆପଣଙ୍କ କେଶକୁ ବହୁତ ହି ହେଲ୍ଦି, ବହୁତ ହି ଷ୍ଟ୍ରଙ୍ଗ ବନେଇବ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ନେଇନେବେ କିଛି ସଦାବିହାରୀ ଫୁଲ ନେଇ ନିଅନ୍ତୁ। ତ ତାକୁ ନେଇ ନିଅନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ରେ। ଏହିପରି ଯେତିକି ଆପଣଙ୍କୁ ମିଳୁଛି, ସଦାବିହାରୀ ଫୁଲକୁ ଏହିପରି ଗ୍ରାଇଣ୍ଡର ଜାର୍ରେ ନେଇ ନେବେ। ଆଉ ନେଇ ନେବେ କିଛି ଏହିପରି ପତ୍ର। ପତ୍ର ଆଉ ଫୁଲ ଆମେ ଦୁଇଟି ଯାକ ଜିନିଷ ଏଇଠି ୟୁଜ୍ କରିବା। ତ ଏଇ ପତ୍ରର ରସକୁ ଆପଣ ଚାହିଁବେ ତ ଖାଲି ମଧ୍ୟ ଆପଣଙ୍କ ଫେସ୍ରେ ଲଗାଇ ପାରିବେ। ବାହାର କରି ଟିକେ କୁଟିକି ତାର ରସକୁ ମଧ୍ୟ ଲଗାଇ ପାରିବେ। ଆଉ ପତ୍ର ଫୁଲ ଦୁଇଟି ଯାକ ଯେଉଁ ଜିନିଷ ମିଳୁଛି, ତାକୁ ବି ଲଗାଇ ପାରିବେ। ଦେଖନ୍ତୁ, ଏଠି ମୁଁ ଆଜି ଆପଣମାନଙ୍କୁ ଗୋଟେ ହେୟାର ପ୍ୟାକ୍ ଦେଖାଇବି, ଯାହା ଆପଣଙ୍କୁ ବହୁତ ହି ଅମେଜିଂ ରେଜଲ୍ଟ ଦେବ। ତ ସେଥିପାଇଁ ଆପଣ ନେଇ ନିଅନ୍ତୁ କିଛି ସଦାବିହାରୀ ଫୁଲ ଆଉ ନେଇ ନିଅନ୍ତୁ କିଛି ସଦାବିହାରୀ ପତ୍ର। ଟିକେ ଅଧିକ ପତ୍ର ଲାଗିବ, କାରଣ ଆମେ ଏହାର ରସଟାକୁ ବ୍ୟବହାର କରିବା। ତ ଆପଣଙ୍କ ହେୟାର ଲେନ୍ଥ ଯେତିକି, ସେଇ ଅନୁସାରେ ଆପଣ ନିଅନ୍ତୁ କିଛି ଫୁଲ ଆଉ କିଛି ପତ୍ର। ଆମେ ଏହିପରି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ନେବା ଏବଂ ଏଥିରେ ଆମେ ଆଡ଼୍ କରିବା ଏବେ ଏଲୋଭେରା ଜେଲ୍। ଆପଣଙ୍କ ପାଖରେ ଯଦି ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି, ତ ବହୁତ ହି ବଢ଼ିଆ। ତ ଏଥିରେ ଆମେ ଏଇ ପ୍ଲାଣ୍ଟର ଏଲୋଭେରା ଜେଲ୍କୁ ବାହାର କରି ଏଥିରେ ଆମେ ଆଡ଼୍ କରିନେବା। ଯଦି ନାହିଁ, ଆପଣ ମାର୍କେଟର ଏଲୋଭେରା ଜେଲ୍ ପରେ ଆମେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଲୋଭେରା ଜେଲ୍କୁ ଆମେ ଏହିପରି ବାହାର କରିନେବେ ଏବଂ ଏଲୋଭେରା ଜେଲ୍ ଆପଣ ଯଦି ୟୁଜ୍ କରୁଛନ୍ତି ପ୍ଲାଣ୍ଟରୁ ଛିଡ଼େଇ, ତ ସାଙ୍ଗେ ସାଙ୍ଗେ ୟୁଜ୍ କରିବେନି, ତାକୁ କିଛି ସମୟ ପାଇଁ ରଖିଦେବେ। ତାର ଯେଉଁ ୟେଲୋ ପାର୍ଟ ବାହାରିଯିବ, ତାପରେ ଆପଣ ଏଲୋଭେରା ଜେଲ୍କୁ ୟୁଜ୍ କରିବେ। ଦେଖନ୍ତୁ, ଏଲୋଭେରା ଜେଲ୍ ବି ଆପଣ ଜାଣିଥିବେ ହେୟାର ପାଇଁ କେତେ ଭଲ। ତ ଏଥିରେ ଚାହିଁବେ ତ ଆପଣ ଗୋଟେ ପିଆଜ ବି ଆଡ଼୍ କରିପାରିବେ ଏବଂ ଏସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରି ଏହିପରି ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି। ଏବଂ ପେଷ୍ଟ ବନେଇ ସାରିଲା ପରେ ଆପଣ ଏହାକୁ ଛାଣିକି ଷ୍ଟ୍ରେନ୍ କରିକି ଏହାର ଯେଉଁ ଜୁସ୍ଟାକୁ ବାହାର କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ଜୁସ୍ ବାହାରି ରେଡ଼ି ହେଇଯାଇଛି। ଆପଣ ଚାହିଁବେ ତ କିଛି ଏସେନ୍ସିଆଲ୍ ଅଏଲ୍ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଆଡ଼୍ କରିପାରିବେ। ନାହିଁ ତ କିଛି ତେଲ ଏଠି ମୁଁ ନେଇନେବି 2 ଚାମଚ କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ତ 2 ଚାମଚ ନଡ଼ିଆ ତେଲ ମୁଁ ଏଠି ଆଡ଼୍ କରିନେବି। ଯଦି ଚାହିଁବେ ତ ଆପଣ କିଛି ବି ଅଲଗା ହେୟାର ଅଏଲ୍ ବି ଏଥିରେ ଆଡ଼୍ କରିପାରିବେ ଏବଂ ଏହାକୁ ଭଲସେ ପୁରା ଗୋଳେଇ ନେବେ। ଆଉ ଯଦି ଏଲୋଭେରା ଜେଲ୍ ଆପଣ ଫାଷ୍ଟରୁ ଆଡ଼୍ କରିନଥିବେ, ତ ଏହି ସମୟରେ ବି ଏଥିରେ ଆଡ଼୍ କରିପାରିବେ। ଏବଂ ଏହାକୁ ଭଲସେ ଗୋଳେଇ ସାରିଲା ପରେ ଏହାକୁ ନେଇ କଟନ୍ ସାହାଯ୍ୟରେ ହେଉ ବା ତୁଳା ସାହାଯ୍ୟରେ ହେଉ ବା ଆପଣଙ୍କ ହାତ ସାହାଯ୍ୟରେ ହେଉ, ସ୍ପ୍ରେ ବଟଲ୍ ସାହାଯ୍ୟରେ ହେଉ, ଯେକୌଣସି ଉପାୟରେ ଆପଣ କେଶ ମୂଳରେ ମୂଳରେ ଭଲସେ ଲଗାଇବେ ଏବଂ 5-10 ମିନିଟ୍ ପାଇଁ ଭଲସେ ମସାଜ କରିବେ ଏବଂ କେଶ ମୂଳରୁ ଆରମ୍ଭ କରି କେଶ ଲେନ୍ଥ ପର୍ଯ୍ୟନ୍ତ ସବୁଆଡ଼େ ଭଲସେ ପୁରା ଲଗାଇ ନେବେ ଏବଂ ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ। ଏହିପରି ଆପଣଙ୍କୁ ସପ୍ତାହରେ ଗୋଟେ ବା ଥରେ ବା ଦୁଇଥର କରି କିଛି ଦିନ ୟୁଜ୍ କରିବାର ଅଛି। ପ୍ରଥମ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କ ହେୟାର ଫଲ୍ କେତେ ଅଟକିଯିବ। ଆଉ କିଛି ଦିନ ଲଗାତାର ୟୁଜ୍ କଲା ପରେ ଦେଖିବେ ଆପଣଙ୍କ ହେୟାର ଫଲ୍ ପୁରାପୁରି ଦୂର ହୋଇ ଆପଣଙ୍କ କେଶ କେତେ ଚମକଦାର ହୋଇଯିବ ଆଉ ଆପଣଙ୍କ କେଶ ବହୁତ ହି ହେଲ୍ଦି, ବହୁତ ହି ଷ୍ଟ୍ରଙ୍ଗ ହେବ। ଆଉ ଯଦି ଆପଣଙ୍କର ପାଚିଲା ଚୁଟି ସମସ୍ୟା ଥିବ, ତ ଦେଖିବେ ଧୀରେ ଧୀରେ ଆପଣଙ୍କ ତାହା ବି ଦୂର ହୋଇ ଆପଣଙ୍କର କେଶ ପୁରା କଳା ହୋଇଯିବ। ବହୁତ ହି ଅମେଜିଂ ଫ୍ରେଣ୍ଡସ୍ ରେଜଲ୍ଟ ଏହାର। ଆପଣଙ୍କୁ ଟଙ୍କାଟେ ବି କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଏହାକୁ ଆପଣ ଆରାମସେ ବନେଇ ଲଗେଇ ପାରିବେ। ଆଉ ଏଇ ଯେଉଁ ଫୁଲ ଗଛ ଆପଣ ସହଜରେ ବି ଲଗେଇ ପାରିବେ। ଯେଉଁ ପାରେ ସେଟାକୁ ଲଗେଇଦେବେ ଯଦି, ତାହା ବଞ୍ଚିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଭାବେ ଏ ଯେଉଁ ରେମେଡ଼ି ମୁଁ ଆପଣମାନଙ୍କୁ ଦେଖେଇଲି, ଆକୁ ୟୁଜ୍ କରନ୍ତୁ ଆଉ ଏହାର ଫାଇଦା ଉଠାନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ଭଲ ଭଲ ଭିଡ଼ିଓ ସବୁ ଦେଖିବା ପାଇଁ।